ବର୍ତ୍ତମାନ ଗଣତନ୍ତ୍ରର ମହାପର୍ବ ଚାଲିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ସଦରରେ ଥିବା ପାଲଦା ପଞ୍ଚାୟତ ଗ୍ରାମ ପଞ୍ଚାୟତରେ, ଯେଉଁଠି ଗଣତନ୍ତ୍ରର ମହାପର୍ବରେ ଭୋଟରମାନେ ସାମିଲ ହେଉଛନ୍ତି ଏବଂ ଭୋଟରମାନେ ଏଠି ରହିଛନ୍ତି। ଆମେ ତାଙ୍କ ସହିତ କଥା ହେବା, କିଭଳି ଭାବରେ ବ୍ୟବସ୍ଥା ରହିଛି, କିଭଳି ଭାବରେ ଆସିକି ଭୋଟ ଦାନ କରୁଛନ୍ତି। କ'ଣ କହିବେ, ଭୋଟ ଦେବାକୁ ଆସିଛନ୍ତି, କେମିତି କ'ଣ ବ୍ୟବସ୍ଥା ରହିଛି?
ନାଇଁ, ଭୋଟ ଦେବାକୁ ଆଇଥିଲୁ। ଏଇ ଆସିକି 2 ଘଣ୍ଟା 3 ଘଣ୍ଟା ହେଲା ଠିଆ ହେଇ ହେଇକି ସେଠି ଯେଉଁ ଭିଡ଼, ପେଲା ପେଲି ପୁରେଇ ଦେଉନାହାନ୍ତି, ଆମେ ଆଇଲୁ।
କେତେବେଳୁ ଆସିଲେଣି ପାଖାପାଖି?
ହଁ, ଆମେ ଆଇଲୁ 3ଟା ବେଳୁ।
3ଟା ବେଳୁ ଆସିଲେଣି, ଲାଇନରେ ଛିଡ଼ା ହେଇଥିଲେ?
ହଁ।
ଭୋଟ ଦେଇନାହାନ୍ତି?
ନାଇଁ, ଦେଇନି।
ବ୍ୟବସ୍ଥା କେମିତି କ'ଣ ରହିଛି ଭୋଟ ଦେବା ପାଇଁ, ସୁରକ୍ଷା କେମିତି କରାଯାଉଛି?
ଆଉ ଭୋଟ ପାଇଁ ଲାଇନରେ ରହୁଛୁ, ଯଦି ତ ହେଲା ହେଲା, ନହେଲେ ନାହିଁ। ଯିଏ ସବୁ ଯାହାର ଦେହ ମୁଣ୍ଡ ଅଧିକା ଖରାପ, ସେଇମାନେ ଦେଇକି ଯାଉଛନ୍ତି, ଆମେ ଫେରିକି ଯାଉଛୁ।
ଆଉ ଫେରି ଆପଣ ଭୋଟ ଦେବେନି?
ଆଉ ନାଇଁ, ଆମେ ଏତେ ସମୟ ଆଉ ଠିଆ ହେଇପାରିବୁନି।
ଆଉ ଜଣେ ମା ଅଛନ୍ତି। ମା, କୋଉଠୁ ଆସିଛନ୍ତି?
ନାଇଁ, ମୁଁ ଏଇଠୁ ଆସିଛୁ। ମୋର ଷ୍ଟୋନ୍ ଅପରେସନ୍, ମୁଁ ଠିଆ ହେଇପାରୁନି। ମୋ ଏଇ ଫାଳକ ଏମିତି ବିନ୍ଧୁଛି, ମୁଁ ସେଇଥିପାଇଁ କହିଲି ମୋତେ ଆମେ 3:30, 3ଟା ବେଳୁ ଆସିଲୁଣୁ।
କେତେବେଳୁ ଆସିଲେଣି ଭୋଟ ଦେବା ପାଇଁ? 3ଟା ବେଳୁ ଆସିଲେଣି?
ହଁ।
ଭୋଟ ଦେଲେନି?
ନାଇଁ, ଭୋଟ ଦେଲୁନି। ଆଉ ଛାଡ଼ୁନାହାନ୍ତି, ଆମେ ଆଉ କ'ଣ କରିବୁ?
ଭୋଟ ଦେବେନି?
ଆଉ ଛାଡ଼ୁନାହାନ୍ତି, କେମିତି ଭୋଟ ଦେବୁ?
ଛାଡ଼ୁନାହାନ୍ତି ଆପଣଙ୍କୁ? ଲାଇନରେ ଛିଡ଼ା ହେଇନାହାନ୍ତି?
ହଁ, ଲାଇନରେ ଛିଡ଼ା ହେଇଥିଲୁ, ଠେଲା ଠେଲି କରୁଛନ୍ତି ଜୋର। ଆମେ କ'ଣ ନାଇଁ, କୋଉଠି ବ୍ୟବସ୍ଥା ହେଇନି କିଛି।
ବ୍ୟବସ୍ଥା କରୁନାହାନ୍ତି ଠିକ୍ ଭାବରେ?
ଗୋଟାଏ ବୁଥ୍ କରିଛନ୍ତି।
ହଁ।
ନିଶ୍ଚିତ ଭାବେ ଦେଖୁଥିଲେ, ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ସେ ଭୋଟର କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଆଜ୍ଞା, କ'ଣ ହେଇଛି ଘଟଣା?
ଏଠି ଆଜ୍ଞା ବ୍ୟବସ୍ଥା ଠିକ୍ ନାହିଁ। ଗୋଟିଏ ବୁଥ୍ କରିଛନ୍ତି, ବହୁତ ଲୋକ 2ଟା ଗୋଟାଏ ବେଳଠୁ ଏପର୍ଯ୍ୟନ୍ତ ଅଛନ୍ତି, ଲୋକ ଭୋଟ ଦେଇପାରୁନାହାନ୍ତି।
ଲୋକ ଗୋଟାଏ ବେଳୁ ଅଛନ୍ତି, ଭୋଟ ଦେଇନାହାନ୍ତି?
ଗୋଟାଏ ବେଳଠୁ ଅଛନ୍ତି ଆଜ୍ଞା, ଭୋଟ ଦେଇପାରୁନାହାନ୍ତି। ପେଲା ଠେଲାରେ ଗୋଟିଏ ବୁଥ୍ ଆଜ୍ଞା, ବହୁତ ଲୋକ, କୋଉଠି ଭୋଟ ଦେବେ ଏଠି? ଆଉ ବାଧ୍ୟ ହେଇକି ବହୁତ ଲୋକ ଫେରିକିରି ଯାଉଛନ୍ତି ଆଉ ଫେରିଯିବେ।
ଶୁଣିବାକୁ ମିଳୁଛି 3 ଘଣ୍ଟା ଧରି ମେସିନ୍ ଖରାପ ହେଇଯାଇଥିଲା।
ହଁ, ଏସବୁ ଆମେ ତ ସେଇଟା ଜାଣିନି ଭଲକିରି, କିନ୍ତୁ ବହୁତ ସମୟ ହେଲାଣି ଆମେ ଠିଆ ହେଇଛୁ, ଭୋଟ ଦେଇପାରୁନୁ। ଆଉ ବହୁତ ଲୋକ ଫେରିକିରି ବି ମଧ୍ୟ ଯାଉଛନ୍ତି। ଭଲ ହୁଅନ୍ତା, ବହୁତ ଲୋକ ରହିଯାଉଛନ୍ତି, କାଲି ଦେଇଦିଅନ୍ତେ।
କ'ଣ ଲାଗୁଛି, ସେମାନେ ଯେଉଁମାନେ ଫେରିକି ଯାଉଛନ୍ତି ସେ ଆଉ ଭୋଟ ଦେବେନି?
ଆଉ କାଲି ଯଦି କରାଯିବ ପୁଣି ଭୋଟ ଦେବେ ଯେଉଁମାନେ ଫେରିକି ଯାଇଛନ୍ତି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଆମ ଆଉ ଜଣେ କଥା।
ଶୁଣନ୍ତୁ, ସେକ୍ଟର ଅଫିସର ଆସୁଛନ୍ତି, ବିଡ଼ିଓ ବି ଆସୁଛନ୍ତି, ଦେଖୁଛନ୍ତି ଏଭଳି ସିଚୁଏସନ୍, ତାଙ୍କର ବି କିଛି ରିଆକ୍ସନ୍ ନାହିଁ। ତେଣୁକରି ବହୁତ ରୋଗୀ ଲୋକ ଆଉଛନ୍ତି, ଯେଉଁମାନେ ସିକ୍, ଯେଉଁମାନେ ଦୁର୍ବଳ ଲୋକ, ସେମାନେ ବି ଏଠି ଠିଆ ହେଇପାରିବେ? ଠିଆ ହେଲା ପାଇଁ ଦୁଇଟା ହ୍ୱିଲ୍ ଚେୟାର, ଯେଉଁଗୁଡ଼ା ଭିତରକୁ ବି ହ୍ୱିଲ୍ ଚେୟାର ପଶି ପାରୁନି, ସେମାନେ ଆରେଞ୍ଜ କଲେ କେମିତି? ଏଇ ଯେଉଁ ଆମର ସ୍କୁଲର ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ସେ ବ୍ୟାକଗ୍ରାଉଣ୍ଡକୁ ଦେଖି ଏମିତି କଲେ, ଟେଣ୍ଟରେ ଭଲ କରିଥାନ୍ତେ, ଭୋଟିଂ ଭଲ ହେଇଥାନ୍ତା। କିନ୍ତୁ ଏଇଭଳି ସିଚୁଏସନ୍ରେ ଯେଉଁ ଭୋଟିଂ କଲେ, ଏ ଭୋଟିଂର ଅଧେ ଭୋଟର ବର୍ତ୍ତମାନ ଫେରି ଯାଉଛନ୍ତି, ଯେଉଁମାନେ କି 60-70 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଲୋକ, ସେମାନେ ଭୋଟ ଦେଇପାରୁନାହାନ୍ତି।
ସେମାନେ ଭୋଟ ଦେବେନି ଲାଗୁଛି ଆପଣଙ୍କୁ?
ସେ କେମିତି ଦେବେ? ସେ ଘରକୁ ଫେରି ଯାଉଛନ୍ତି, ତାଙ୍କୁ ପୁଣି କେତେ ଥର ସେ ଆସିବେ? ବହୁତ ଭୋଟର ଫେରିଗଲେଣି। ଆପଣ ଦେଖନ୍ତୁ, ଆପଣ ଆମର
ବହୁତ ଭୋଟର। ଏ ପଞ୍ଚାୟତରେ କେତେ ଭୋଟର ଅଛନ୍ତି?
ଆମ ପଞ୍ଚାୟତରେ ବୋଧେ ଆଜ୍ଞା, ନାଇଁ, 2500 ପାଖାପାଖି ହେବ, ମୁଁ କରେକ୍ଟଲି ଜାଣିନି।
3000 ଉପରେ।
ହଁ।
ସମସ୍ତେ ଭୋଟ ଦେବା ପାଇଁ ସୁବିଧା ରହୁଛି ନା ଅସୁବିଧା, ମାନେ ଯୋଉ ଗାଇଡଲାଇନ?
ପୁରା ଅସୁବିଧା, ପୁରା ଅସୁବିଧା ହଉ ରହୁଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଯେତିକି ପୁଲିଂ ହେଇଛି ତାଠାରୁ ଅଧିକା ପୁଲିଂ ଅନ୍ୟ ବୁଥରେ ହେଇଥିବ, କାରଣ ଆରେଞ୍ଜ ଠିକ୍ ନାହିଁ ବୋଲି ଏଠି ପୁଲିଂ ଠିକ୍ କରି ହେଇପାରୁନି। ଯେଉଁ ଗେଟ୍ରେ ପଶୁଚିନି ମହିଳା ଆଉ ପୁରୁଷ, ସେଇ ଗେଟ୍ରେ ପୁଣି ବାହାରୁଚିନି। ତେଣୁକରି ଭିଡ଼ ପ୍ରବଳ। ମହିଳା ଆଉ ଗୋଟେ 3 ଫୁଟର ଡୋର୍ ଭିତରେ ହେଲା ଦୁଇଟା ମଉସା ମହିଳା ପୁରୁଷ ପଶିବେ, ଆଉ ଜଣେ ବାହାରିବ, ଏଇଟା ସମ୍ଭବ?
ଭୋଟିଂ ବ୍ୟବସ୍ଥା ତାହେଲେ ଭଲ ନାହିଁ?
ବ୍ୟବସ୍ଥା ପୁରା ଖରାପ। ସେ ଜାଣି ଶୁଣିକିରି ଭୋଟ କେମିତି ନ ହଉ, ଭୋଟରଙ୍କର ହେଲା ମତଦାନ କେମିତି ନ ହଉ, ଯେତେ ଆରେଞ୍ଜ ଏମିତିଆ ତାଙ୍କର ଚିନ୍ତାଧାରା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଭୋଟରଙ୍କର କିଭଳି ଭାବରେ ଅସନ୍ତୁଷ୍ଟ ରହିଛନ୍ତି। ଭୋଟରମାନେ ଆସୁଛନ୍ତି, ଭୋଟ ଦେଇପାରୁନାହାନ୍ତି, ଫେରି ଯାଉଛନ୍ତି, ଯାହାଫଳରେ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ କରାଯାଏନି। ମାନେ ଭୋଟର ଅଭିଯୋଗ ଆଣୁଛନ୍ତି। ଆମର ଆଉ ଜଣେ ଭୋଟର ଅଛନ୍ତି, କଥା ହେବା। ଭାଇ, କ'ଣ ହେଇଛି ଏଠି?
ଆଜ୍ଞା, ଧାଡ଼ିରେ 50-100 ଲୋକ ଛିଡ଼ା ହେଇଛନ୍ତି। 3-4 ଘଣ୍ଟା କେତେ ସମୟ ଅପେକ୍ଷା କରି ଲୋକ ଭୋଟ ଦେବେ?
ଲୋକ ଭୋଟ ଦେଉନାହାନ୍ତି, ଫେରି ଯାଉଛନ୍ତି।
ଫେରିଯିବେନି?
କେତେ ଆପଣ ଭୋଟ ଦେଇ ସାରିଲେଣି?
ନା, ଭୋଟ ଦେଇନି।
ଆପଣ ଦେଇନାହାନ୍ତି? ଆପଣ କେତେବେଳେ ଆସିଲେଣି?
2ଟା ବେଳୁ ରହିଲି।
ଆପଣ ଏଇ ପଞ୍ଚାୟତ? କ'ଣ ଲାଗୁଛି, ଭୋଟ ଦେବେ ଆପଣ?
ଭୋଟ ଦେବୁ, ଆଉ କେମିତି ଦେବୁ? ବାଧ୍ୟ ହେଇ ଫେରିବୁ, ଆଉ କେମିତି ଦେବୁ? ଆଗ ଏଠି ରାତି 12ଟା ଆଗେ ଛିଡ଼ା ହେବୁ?
ଭୋଟ ଦେବେନି ତାହେଲେ?
ମଣିଷର ଗୋଟେ ପେସେନ୍ସ ଅଛି ନା ନାହିଁ ସାର୍? କେମିତି ଦେବୁ ମଣିଷ? ଏଇ ଯେଉଁ ଗରମ, ଯେଉଁ ଗୁଳୁଗୁଳୁ ହେଉଛି, ଗୁଳୁଗୁଳିରେ ୟାକୁ କେଉଁ ଯେଉଁ ମନ୍ତ୍ରୀ, ଏମାନେ ଯେ ବଡ଼ ଲୋକିଆ ମାଷ୍ଟର କି ସାର୍, ସେମାନେ ଏସିରେ ଶୋଉଛନ୍ତି। ଏ ମଣିଷ ଗୁଡ଼ା କ'ଣ? ମଣିଷ ରକ୍ତ ଦେହଧାରୀ ମଣିଷ ନା ଆଉ କ'ଣ? କେତେ
ମଉସା, କୋଉଠୁ ଆସିଛନ୍ତି? ମଉସା, କୋଉଠୁ ଆସିଛନ୍ତି ଆଜ୍ଞା?
କ'ଣ କହିବି?
ଆଜ୍ଞା?
ମୁଁ କ'ଣ କହିବି ଆଉ? ମୁଁ ପାଳଦା ପଞ୍ଚାୟତ ଆଉ।
କେତେବେଳେ ଆସିଲେଣି ଭୋଟ ଦେବା ପାଇଁ?
ମୁଁ 3ଟା ଆସିଲି, 8ଟା ବେଳଠାରୁ।
3ଟା ବେଳୁ?
8ଟା ବେଳଠାରୁ।
3ଟା ବେଳୁ?
8ଟା ବେଳଠାରୁ।
8ଟା ବେଳୁ ଆସିଲେ, ସକାଳ 8ଟାରୁ ଆସିଲେ, ଏପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି?
ନା, ଭୋଟ ଦେଇଦେଇଛି।
ଭୋଟ ଦେଇଯାଇଛନ୍ତି?
ଭୋଟ।
କେମିତି କ'ଣ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ତ ଲୋକ ଭିଡ଼ ପୁରା ଆଉ।
ଲୋକ ଭିଡ଼, ଭିଡ଼ ଭିତରେ ଯାଇ ଭୋଟ ଦେଲେ?
ହଁ।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ଲୋକମାନେ ବା ଜନତା ବା ଭୋଟରମାନେ ସାମିଲ ହୋଇଛନ୍ତି, କିନ୍ତୁ ଭୋଟରଙ୍କର ଯେଉଁ ଅଭିଯୋଗ ରହୁଛି, ଏଠି ଭୋଟିଂ ବ୍ୟବସ୍ଥା ଠିକ୍ ଭାବରେ କରାଯାଇନି, ଯାହାଫଳରେ ଭୋଟରମାନେ ଫେରି ଯାଉଛନ୍ତି, ଭୋଟ ଦେଇପାରୁନାହାନ୍ତି। ଆଉ ଜଣେ ଭୋଟର ଅଛନ୍ତି, କଥା ହେବା। ଭାଇ, କ'ଣ କେତେବେଳେ ଆସିଲେଣି, କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଲୁଣୁ ସାହୁକେତ, ଏଇ ପାଳଦା ପଞ୍ଚାୟତର 8 ନମ୍ବର ୱାର୍ଡ଼।
କେତେବେଳେ ଆସିଲେଣି ଭୋଟ ଦେବା ପାଇଁ?
ଆମେ 2-3 ଘଣ୍ଟା ହେଲା ଠିଆ ହେଇକି ପଦାକୁ ପୁଣି ଲାଇନ୍ ଛାଡ଼ି ଆସିଲୁ। ଗରମରେ ସଂଷ୍ଟ୍ରୋକ୍ ହେଇଯିବ ଭାବିକି ପଳେଇ ଆସିଲୁ, ପାଣି ପିଇବାକୁ ଆସିଥିଲି। ଏଠି ବ୍ୟବସ୍ଥା କିଛି ନାହିଁ।
ଦେଇନାହାନ୍ତି?
କେମିତି ଦେବି ଭୋଟ? ଟିକେ ସେପଟ ସାଇଡ଼୍ ଯଦି କ୍ୟାମେରା ପକେଇକି ଦେଖିବେ।
ଯେଉଁ ସମ୍ମାନ ଆପଣ ଗୋଟେ ନାରାବାଜି ଲଗେଇଥିଲେ ଯେ ମାଆକୁ ସମ୍ମାନ, ମା ମାନେ ସବୁ ତ ଠିଆ ହେଇଛନ୍ତି। ଆମ ପୁରୁଷ ଲୋକଙ୍କ କଥା କହୁନି, ଏଠି ତ ବହୁତ ପୁରୁଷ ଲୋକ ଅଛନ୍ତି, ମା ମାନେ ଠିଆ ହେଇଛନ୍ତି। କେଉଁ ପରିସ୍ଥିତିରେ ଘର ଦ୍ୱାର ଛାଡ଼ିକି, ଛୋଟ ପିଲାଙ୍କୁ ଛାଡ଼ିକି ଏ ଭୋଟ ଖଣ୍ଡେ ସୁରକ୍ଷିତ ଅବସ୍ଥାରେ ଦେଇକି ଆମେ ଘରକୁ ଫେରିବୁ? ଆପଣ ଦେଖନ୍ତୁ, ଯଦି 11ଟା ରାତି ବି ହୁଏ ଏ ଭୋଟ ସରିବ ନାହିଁ। ଏଠି ଗୋଟେ ବ୍ୟବସ୍ଥା କିଛି ନାହିଁ। ଏ ଯେଉଁ ଗରମରେ କେବଳ ଦେଶକୁ ସେତିକି ଭଲ ପାଆନ୍ତି ବୋଲି ଠିଆ ହେଇଛନ୍ତି, ନହେଲେ ପଳାନ୍ତେଣି।
କ'ଣ ଲାଗୁଛି ଗଣତନ୍ତ୍ରର ମହାପର୍ବରେ
ନାଇଁ, କିଛି ନାହିଁ ଆଜ୍ଞା, ଗଣତନ୍ତ୍ରର କିଛି ସୁବ୍ୟବସ୍ଥା ନାହିଁ। ଗଣତନ୍ତ୍ରର ସୁବ୍ୟବସ୍ଥା କେଉଁମାନେ କରିବେ? ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଏଠି ତ ଆସୁଛନ୍ତି, ଦେଖିକି ପଳାଉଛନ୍ତି, ସେ କ'ଣ ସୁବ୍ୟବସ୍ଥା କରିବେ? ଇଏ ତ ଏମିତି ଚାଲିଛି, ଚାଲିବ। ଆମେ ଆଶ୍ଚର୍ଯ୍ୟ ଲାଗୁଛି, ଦେଶ ସ୍ୱାଧୀନ ହେଲା ପରେ ଆମେ ବ୍ରିଟିଶ ଲୋକଙ୍କ କଥା ଶୁଣିଥିଲୁ।
ଫେରିକି ଯାଉଛନ୍ତି, ସେ
ଦେଶ ସ୍ୱାଧୀନ ହେଲା ପରେ ଆଜି ପର୍ଯ୍ୟନ୍ତ ଏଇ ଲୋକମାନଙ୍କର ହାତରେ ଶାସନ ଭାର ଦେଲା ପରେ ବି ଆଜି ମା ମାନେ କେଉଁ ଅବସ୍ଥାରେ ପଡ଼ିଛନ୍ତି, ଆପଣ ଟିକେ ତା ଭିତରୁ ଯଦି ଯାଇକି ଦେଖିପାରିବେ, ତାହେଲେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି, ଆପଣ ଚ୍ୟାନେଲରେ ଏତେ କଥା କହିବାକୁ ପଡ଼ିବ ନାହିଁ।
କେତେବେଳେ ଆସିଲେଣି ଭୋଟ ଦେବା?
ମୁଁ ଭୋଟ ଦେଇସାରିଲିଣି।
କେତେବେଳେ ଆସିଥିଲେ?
ମୁଁ 7ଟାରେ ଆସିଥିଲି।
କେମିତି କ'ଣ ଭୋଟର ବ୍ୟବସ୍ଥା ଥିଲା?
ମୁଁ ଯେତେବେଳେ ଆସିଥିଲି, ଏଥର ମେସିନ୍ର ପ୍ରୋବ୍ଲେମ୍ ଥିଲା। ତାପରେ କିଛି ସମୟ ପରେ ଆସି ଏଠି ଇଞ୍ଜିନିୟର ଠିକ୍ କଲେ, ତାପରେ ଆରାମସେ ଭୋଟ ଦେଲୁ।
ଆରାମସେ ଭୋଟ ଦେଲେ। ସୁବିଧା ସବୁ ଠିକ୍ଠାକ୍ ଅଛି?
ସୁବିଧା ତ ବହୁତ ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍ ଅଛି?
ଏଠି ଏତେ ଗରମ ହେଉଛି କି ମାନେ ଗରମ ପାଇଁ କିଛି ମାନେ ଏଠି ବ୍ୟବସ୍ଥା ନାହିଁ, ପାଣି ପାଇଁ ବ୍ୟବସ୍ଥା ନାହିଁ। ପାଣି ବି ଜଣେ ମ୍ୟାଡ଼ାମ୍ ଅଛନ୍ତି, ପାଣି ବାଲ୍ଟି ଲେଖା ଦେଉଛି, ପାଣି ବି ଲୋକ ଠିକ୍ ସେ ପିଇ ପାରୁନାହାନ୍ତି।
ଭାରି ଅସୁବିଧାରେ ସବୁ ଭୋଟ ଦେଉଛନ୍ତି।
ହଁ, ବହୁତ ଏତେ ବି ଗରମ ହେଉଛି, ଗରମରେ ଲୋକ ବହୁତ ଚିଡ଼ଚିଡ଼ ହେଉଛନ୍ତି। ଛୋଟ ଛୁଆ ନେଇକି ଠିଆ ହେଉଛି, କେତେ ସମୟ ଠିଆ ହେବେ?
ଆଉ କ'ଣ ଲାଗୁଛି, ଭୋଟରଙ୍କର ଗୋଟେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଭାଇ ଆସିଛନ୍ତି ଭୋଟ, କେତେବେଳେ ଆସିଲେଣି?
ଆମେ ତ ଆସିଲୁଣୁ ତଥାପି 12ଟା 12:30ଠାରୁ ଆଇଲୁଣୁ।
12:30ରୁ ଆସିଲେଣି?
ଆଜ୍ଞା।
ଭୋଟ ଦେଲେଣି?
ଭୋଟ ଏପର୍ଯ୍ୟନ୍ତ ଦେଇପାରୁନି।
ଭୋଟ ଦେଇନାହାନ୍ତି। କ'ଣ ବ୍ୟବସ୍ଥା କେମିତି କ'ଣ ଅଛି ଭୋଟର?
ବ୍ୟବସ୍ଥା ଆଜ୍ଞା କ'ଣ, ଏଇଠି ତ ପ୍ରୋବ୍ଲେମ୍ ହେଉଛି ଭୋଟ ଦେବା ପାଇଁକା। ଆଉ ନ୍ୟାୟରେ ଗଲାବେଳକୁ ପେଲାପେଲି ଭଲ ମନ୍ଦ ଏମିତି ସବୁ କରୁଛନ୍ତି ବିରୋଧୀ ଲୋକ।
ବହୁତ ଭିଡ଼, ବହୁତ ଭିଡ଼ ରହିଛି।
ଆଜ୍ଞା।
ଯେଉଁ ମାନେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଗୋଟେ ପୁଲିସ କେମିତି କ'ଣ ଆୟତ୍ତ କରୁଛନ୍ତି, କେମିତି କ'ଣ ଲୋକମାନଙ୍କୁ ଛାଡ଼ୁଛନ୍ତି ଭୋଟିଂ ଭିତରେ?
ପ୍ରୋଟେକ୍ସନ୍ ଭଲ ଅଛି, ତ ତା ଭିତରେ ବି ଚାଲିଛି ଆଉ।
ତା ଭିତରେ ଚାଲିଛି। ଭୋଟ ଦେବେ ଆପଣ?
ଆଜ୍ଞା।
ଅପେକ୍ଷା କରି ୱେଟ୍ କରି ଭୋଟ ଦେବେ?
ଆଉ କ'ଣ କରିବା, ଆଉ ଆସିବୁ ଯେତେବେଳେ ଆଉ ଭୋଟ ଦେଇକି ଯିବା, ଆଉ କ'ଣ କରିବା।
ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ?
ଆଜ୍ଞା।
ନିଶ୍ଚିତ ଭାବେ ଭୋଟରଙ୍କର ଗୋଟେ ଉତ୍ସାହ ରହିଛି ଭୋଟ ଦେବେ, କିନ୍ତୁ ଦେଖିବାକୁ ମିଳୁଛି ଯାହା ଭୋଟରଙ୍କର ଗୋଟିଏ ବାରମ୍ବାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, କାହିଁକିନା ଭୋଟର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ବ୍ୟବସ୍ଥା ଠିକ୍ ଭାବରେ କରାଯାଇନି ଏବଂ ବହୁତ ଲାଇନରେ ରହୁଛନ୍ତି। 9ଟାରୁ ଆସି ଲୋକ 3ଟା ପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି ବୋଲି କହୁଛନ୍ତି। କିଛି ଲୋକ ଫେରିକି ଯାଉଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ବାରମ୍ବାର ଭୋଟର ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଭୋଟରମାନେ ଲାଇନ୍ ଲଗେଇଛନ୍ତି ଭୋଟ ଦେବା ପାଇଁ ଓ ଅପେକ୍ଷା କରିଛନ୍ତି, କିନ୍ତୁ ଯେହେତୁ ସମୟ ବିତି ଯାଉଛି, ଅନ୍ଧାର ରାତି ମାଡ଼ି ଆସୁଛି, କିନ୍ତୁ ତଥାପି ଭୋଟରମାନଙ୍କ ଭିତରେ ଉତ୍ସାହ ରହିଛି ଭୋଟ ଦେବା ପାଇଁ, ସେ ଅପେକ୍ଷା କରି ରହିଛନ୍ତି ଭୋଟ ଦେବେ ବୋଲି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।